ଗାଁ ଭିତରେ ନେଇକିନା ସମାଜରେ ଆମର ରାଗ, ଅହଙ୍କାର, ଏକ ଦୁସରାର ଗୋଡ଼ ଘିଚା ଘୁଚିରେ ଲୋକଙ୍କର ବିକାଶ, ଲୋକଙ୍କର ଯେନ୍ ଫ୍ରିଡମ ଆମକୁ ମିଲିଛେ କରୁଣାକରଙ୍କର ଆଶୀର୍ବାଦରେ, ମା ସମଲେଇଙ୍କର ଆଶୀର୍ବାଦରେ, ବୀର ସୁରେନ୍ଦ୍ର ସାଇ ଯେନ୍ଥି ଲାଗି ଆଜି ଲଢିଥିଲେ, ସେ ସବୁ ଜିନିଷ ଖରାପ ହେଇଯାଉଛି। ମୁଇଁ ତ ଗାଁର ବିଷୟରେ କଥା କହିମି, କିନ୍ତୁ ମୋର ବିଷୟରେ ବି ଯଦି କଥା କହିମି, ଆମର ବି କେତେ ବିରୋଧୀ ଦଳ ଅଛନ୍, ତାଙ୍କର ମୋର ଭିତର ଅହଙ୍କାର ଲଢେଇରେ ଗାଁ ଲୋକର ଅସୁବିଧା ହଉଛି। ଆଜି ମୁଇଁ ତାଙ୍କୁ ବି ଗୋଟେ କଥା କହିମି ଯେ ମତ ଭିନ୍ନ ହେଲେ ମଧ୍ୟ ମନ ହେଉ ସମ୍ମାନ, ମତ ଭିନ୍ନ ହେଲେ ମଧ୍ୟ ମନ ହେଉ ସମ୍ମାନ, ସମ୍ମାନ ଯେ ଦେଇପାରେ ସେହି ହୁଏ ସତ୍ୟବାନ। ଯଦି ଗୋଟେ ବ୍ୟକ୍ତି ଗୋଟେ ପରିବାର କେ ସମ୍ମାନ ନାଇଁ ଦେଇପାରେ, ଗୋଟେ ବ୍ୟକ୍ତି ଗୋଟେ ଆର ବ୍ୟକ୍ତି କେ ସମ୍ମାନ ନାଇଁ ଦେଇପାରେ, ଗୋଟେ ନେତା ଆର ନେତା କେ ସମ୍ମାନ ନାଇଁ ଦେଇପାରେ ବେଲେ ସେ ସତ୍ୟବାନ କେନ୍ତା ହବା ସମାଜରେ? ଆଜି ସେମାନେ ଉତ୍ତର ଦଉ। ମୁଁ କିଛି ଦିନ ତଲେ ମୁଁ ଜାଣିଛେ ଆଜି କରୁଣାକରଙ୍କର ଦିନ ଏ, ଏ ଭିତରେ ରାଜନୀତି କଥା ଲାଗବାର ନାଇଁ କଥା, କିନ୍ତୁ ଯେହେତୁ ତାଙ୍କର ସଂସ୍କାର, ତାଙ୍କର ଯେନ୍ ଅମର ହେଇଛନ୍, ସେ ଶହୀଦ ହେଇଛନ୍, ଆଜି ଗୋଟେ ସରକାର ଗଢବା ଲାଗି, ଆଜି ଗୋଟେ ସମାଜ ଗଢବା ଲାଗି ତାକେ ଆମେ ଖୁସିରେ ରହିପାରମା, କିନ୍ତୁ ସେ ଖୁସି ଆଜି ଆମକୁ ମିଲି ନାଇଁ ପାରବାର। ସେଥିଲାଗି ମୁଇଁ ଆଜି ଦୁଇ ପଦ କିଛି କହିମି। ମୁଇଁ ଗଣମାଧ୍ୟମ ଜରିଆରେ ଦେଖୁଥିଲି ଦିନେ ଦୁଇ ଦିନ ଆଗରୁ ଯେ ମାନ୍ୟବର ବିଧାୟକ ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସଙ୍କ ରକ୍ତ ଉପରେ ପ୍ରଶ୍ନ ଉଠେଇଛନ୍। ସେ କହିଛନ୍ ଯେ ନବ ଦାସର ଯଦି ଅସଲି ରକ୍ତ ଦୀପାଳି ଦାସ ଭିତରେ ଅଛି, ଅସଲି ଝିଅ ଯଦି ସେ ନବ ଦାସର ଅନ୍ ବେଲେ ସାମ୍ନା ସାମ୍ନି ଆସୁନ୍, ବିତର୍କ କର୍ମା। ମୁଁ ଏତେ ହସା ଲାଗୁଛେ ଦେଖିକିନା ଆଉ ଶୁନିକିନା ଯେ ଏଡେ ବଡ ନେତା, ଏଡେ ବଡ ମନ୍ତ୍ରୀ ସାଙ୍ଗେ ବୁଲୁଛନ୍, ସବୁ ମନ୍ତ୍ରୀ କେ ଦୁଇ ଦୁଇ ଦିନେ ନେଇକିନା ଆସୁଛନ୍। ଆରେ ତମେ ଏତକି ସାନ ସାନ କଥାରେ ରାଗି ଯାଉଛ? କାରଣ ସତ୍ୟ କହିଲୁ ଆମେ, ସେଥିଲାଗି ଆପଣ ରାଗିଗଲେ। ଛାଡୁନ୍, ମୁଇଁ ତାଙ୍କୁ ଖାଲି ଗୋଟେ କଥା କହିମି, ଯେନ୍ ସ୍ୱର୍ଗତ ନବ ଦାସର କଥା ସେ କହୁଛନ୍, ଯେନ୍ ନବ ଦାସର ରକ୍ତର କଥା ସେ କହୁଛନ୍, ସେ ନବ ଦାସ ଏନ୍ତା ନେତା ଥିଲେ ଯେତେବେଳେ ପ୍ରତ୍ୟେକ ଚାଷୀ କେ ଧାନ ମଣ୍ଡିରୁ ଧାନ ନାଇଁ ଉଠୁଥାଇ, ସେ ନେତା ଧାନ ମଣ୍ଡିରେ ଠିଆ ଉଠୁଥିଲେ। ଆପଣ ନବ ଦାସର କଥା କହୁଛନ୍, ନବ ଦାସ ସେ ବ୍ୟକ୍ତି ଥିଲେ ଯେତେବେଳେ ଗାଁ ଗାଁରେ ଜାମାଲ ବାବୁ ଚିପିଟୁ ନେଇକରି ଲଇକରା କିର୍ମିରା କୋଲାବିରାରେ ପାଣି ନାଇଁ ଆସୁଥାଇ, ବିଜୁଳି ନାଇଁ ଆସୁଥାଇ, ଲୋକଙ୍କ ସାଙ୍ଗେ ଠିଆ ହେଇକିନା ସେ ବନ୍ଦ କୁଡେଇଛନ୍ ଆଉ ଲାଇଟ ଲଗେଇଛନ୍। ଆପଣ ନବ ଦାସଙ୍କ ଉପରେ ପ୍ରଶ୍ନ ଉଠାଉଛନ୍, ଆଜି ଆପଣ ସେ ନବ ଦାସ କେ ପ୍ରଶ୍ନ କରୁଛନ୍ ଯେ ନବ ଦାସ ପ୍ରତ୍ୟେକ ପରିବାର ସାଙ୍ଗେ ଗୋଟେ ଭାଇ ଲେଖେ ଠିଆ ହେଇଥିଲା, ପ୍ରତ୍ୟେକ ଚାଷୀ ସାଙ୍ଗେ ଗୋଟେ ଚାଷୀର ଭାଇ ଲେଖେ ଠିଆ ହେଇଥିଲା, ପ୍ରତ୍ୟେକ ମାର ପୁଅ ଲେଖେ ଠିଆ ହେଇଥିଲା। ଆଜି ସେ ନବ ଦାସର ରକ୍ତ ଉପରେ ପ୍ରଶ୍ନ ଉଠାଉଛନ୍ ଯେ ନବ ଦାସ ସବୁବେଳେ ଚାଷୀ ଭାଇ ନୁ ନେଇକିନା, ପ୍ରତ୍ୟେକ ମେଡିକାଲ ହେଲ୍ଥ ନୁ ନେଇକିନା, ପ୍ରତ୍ୟେକ ଗାଁରେ ପାଣି, ଲାଇଟ, ବିଜୁଳି, ରାସ୍ତା ନୁ ନେଇକିନା କୀର୍ତ୍ତନ ମଣ୍ଡପ, କଲ୍ୟାଣ ମଣ୍ଡପ ତକ ନବ ଦାସ ଯେନ୍ ଜାଗାରେ ସବୁ ଜାଗାରେ ଠିଆ ହେଇଛନ୍, ତାଙ୍କର ଉପରେ ଆଜି ସେ ପ୍ରଶ୍ନ ଉଠାଉଛନ୍। ନିଶ୍ଚିତ ଭାବରେ ମୁଇଁ ତାଙ୍କର ଝିଅ ହିସାବରେ ତ କୁହେ ନୁହେଁ କି ନବ ଦାସ କାଣା କରିଛନ୍। ଏଇଟା ପଶ୍ଚିମ ଓଡ଼ିଶାର ମାଟି ଜାନବା, ଏଇଟା ସେ ପ୍ରତ୍ୟେକ ଚାଷୀ ଭାଇର ମାଟି ଜାନବା, ଯେନ୍ ଚାଷୀ ଭାଇ ମାନଙ୍କର ଆଜି ଧାନ ମଣ୍ଡିରୁ ଧାନ ନାଇଁ ଉଠବାର, ଯେନ୍ ଚାଷୀ ଭାଇ ମାନେ ଆଜି ମଣ୍ଡିରେ ମିଲର ଦ୍ୱାରା ପରେଶାନ ହଉଛନ୍। ଗୋଟେ ସମୟ ଥିଲା ନବ ଦାସଙ୍କ ନେତୃତ୍ୱରେ ଗୋଟେ ବି ଚାଷୀ ଭାଇ ମାନଙ୍କୁ ହଇରାଣ ହେବାକେ ନାଇଁ ପଡୁଥାଇ। ଆଜି ଅନେକ ମନ୍ତ୍ରୀ ନେତା ମାନଙ୍କୁ ମାଲ ମାଲ ଧରିକିନା ଆସୁଛନ୍ ଝାରସୁଗୁଡ଼ା, କୃଷକ ମନ୍ତ୍ରୀ ନେଇକରି, ପୃଥ୍ୱୀରାଜ ହରିଚନ୍ଦନ ନେଇକରି ଅନେକ ମନ୍ତ୍ରୀ। କାରଣ ଗୋଟେ ବି ମନ୍ତ୍ରୀ ଥରେ ବି ଚାଷୀ ମଣ୍ଡି କେ ଦେଖି ଆଇଲେ କି ଚାଷୀ ଭାଇ କେତେ ଦୁଃଖର ସାମ୍ନା ହଉଛନ୍? କଲେକ୍ଟର କେ ବାର ବାର ଲେଟର ଦେବାକେ ପଡୁଛେ। ଆରେ ତମେ କାଣା ନେତା ହେଇଛ? ନିଶ୍ଚିତ ଭାବରେ ସେ ଅନେକ କଥା ଉଠେଇଛନ୍, ଇନୁ ମୋର ରକ୍ତ ଉପରେ ପ୍ରଶ୍ନ ଉଠେଇଛନ୍। ମୁଇଁ ସେ ନବ ଦାସର ରକ୍ତର ଝିଅ ଏ ଯେନ୍ ବାପା ତାର ଝି କେ ସଂସ୍କାର ଦେଇଛେ ପ୍ରତ୍ୟେକ ଗୁରୁଜନ କେ ସମ୍ମାନ ଦବାର, ପ୍ରତ୍ୟେକ ଗୁରୁଜନ ପ୍ରତ୍ୟେକ ମା କେ ସାଙ୍ଗେ ନେଇକିନା ଯିବାର। ଆଜି ଇନୁ କହିବାର ନାଇଁ କଥା ମଞ୍ଚରେ, କିନ୍ତୁ ଫେର ବି ମୁଇଁ କହିମି, ଯେହେତୁ ମୋର ବାପାଙ୍କର ଉପରେ ପ୍ରଶ୍ନ ଆସିଛି। ସେ କହିଲେ ଆସୁন ସାମ୍ନା ସାମ୍ନି ବିତର୍କ କର୍ମା। ଆପଣଙ୍କୁ ଲଜ୍ଜା ନାଇଁ ଲାଗବାର? ଆପଣ ବିତର୍କ କରବେ? ଆପଣ 2 ବର୍ଷରେ ଯେନ୍ ଯେନ୍ କଥା କହିଛନ୍, ଆପଣ ନିଜର କର୍ମୀ କେ ବି ଛାଡ଼ିଦେଲେ ନା, ଆପଣ ଗାଁର ବିକାଶ କାଣା କରବେ? ଆଜି ଆପଣ ଉତ୍ତର ଦଉନ୍। ଆପଣ କହୁଛନ୍ କି ମୁଇଁ ପଇସା ନାଇଁ ନେବାର ଆସନୁ, ଆପଣ କହୁଛନ୍ ମୁଇଁ ଅନେକ ଡେଭଲପମେଣ୍ଟ କାମ କରୁଛେ, ପ୍ରଥମ ଥର ଝାରସୁଗୁଡ଼ାରେ ଡେଭଲପମେଣ୍ଟ ହଉଛେ। ଆଜି ମୋର ପ୍ରଶ୍ନ ଅଛି ତାଙ୍କୁ, NH 49 ରେ ଯେତେବେଳେ ଆସର ଏତ୍କି।
ହେଲା। ପ୍ରତ୍ୟେକ ଚାଷୀରେ ଚାଷୀ ଭାଇ ମାନେ ତାଙ୍କର କ୍ଷେତ ନଷ୍ଟ ହେଲା ତାଲପଟିଆରେ। ଆମର ବନପାଲି ଇନୁ ସରପଞ୍ଚ ବଇଛନ୍, ସେ ବି କହିବେ ଯେ ପ୍ରତ୍ୟେକ ଆମର ସିଆଲ ରମାନୁ ନେଇକିନା ପ୍ରତ୍ୟେକ ଚାଷୀ ଭାଇର କ୍ଷେତରେ ଆସ ପଡିଲା, କାରଣ ସେ କଣ୍ଟ୍ରାକ୍ଟର ନୁ ଆପଣ ପଇସା ନାଇଁ ନେଇ। ଆଜି ସିରିଆପାଲିରେ ଆସପଣ୍ଡ ହଉଛେ। ଯଦି ଏତକି ଅସୁବିଧା ଅଛେ, ଯଦି ଏତକି ସତ୍ୟତା ଅଛେ ନିଜର ଭିତରେ, ଆସୁନ ସାମ୍ନାକେ। ଚ୍ୟାଲେଞ୍ଜ କରୁଛେ ମୁଇଁ, ସିରିଆପାଲିର ଆସପଣ୍ଡ କେ ବନ୍ଦ କରିକିନା ଦେଖଉନ ଆପଣ। କାଁ ହେଲା ଯେ ବନ୍ଦ କରାବେ? କୋଟି ବାଟେ ଟଙ୍କା କମ୍ପାନୀ ବାଲକରନୁ ନଉଛନ୍ ଆଉ ନିଜର ପକେଟରେ ଭରବାର ବିଧାୟକ କେବେ ଲୋକଙ୍କର ବିକାଶ ନାଇଁ କରିପାରନ୍। ମୁଇଁ ସେ ରକ୍ତର ଝିଅ ଏ, ଯେନ୍ ରକ୍ତ ପ୍ରତ୍ୟେକ ମା କେ ସମ୍ମାନ ଦେବାର ଶିଖେଇଛେ। ଯେତେବେଳେ ନବ ଆଜ୍ଞା ଏଇ ଅଞ୍ଚଳର ବିଧାୟକ ଥିଲେ, ଲଇକରା ମାଟିରେ କେନ୍ସି ନାରୀ କେ ଅସମ୍ମାନ ନାଇଁ କରିଥାଇ। କିନ୍ତୁ ଆଜି ସେ ଦୁର୍ଦ୍ଦଶା ଅଛି ଯେ କିଛି ଦିନ ଆଗରୁ କିଛି ଭାଇ ମାନେ ତାଙ୍କର ନେତୃତ୍ୱରେ ମୋର କୁଶପୁତଲ ଇନୁ ଦାହ କରୁଥିଲେ। ଆରେ ତମେ କାଣା କରୁଛ? ତମେ ବିକାଶରେ ଧ୍ୟାନ ଦିଅ, ତମେ ଚାଷୀ ଭାଇର ଧାନ କେନ୍ତା ଉଠବା ସେଥିରେ ଧ୍ୟାନ ଦିଅ, ତମେ ଲୋକଙ୍କ ଡେଭଲପମେଣ୍ଟ କର। ଆପଣ ଖାଲି ନିଜର ପକେଟ ଭରବେ ଆଉ ମତେ ଟାର୍ଗେଟ କଲେ ଆପଣଙ୍କୁ କାଣା ବିକାଶର କଥା ମିଲବା? ନିଶ୍ଚିତ ଭାବରେ ଆପଣ ମାନେ ସମସ୍ତେ ଜାଣିଛନ୍ ଯେ ସତ୍ୟତା ଯେତେବେଳେ ଗୋଟେ ବ୍ୟକ୍ତି କହିସି, ତାକେ ବହୁତ ମିର୍ଚା ଲାଗ୍ସି। ନିଶ୍ଚିତ ଭାବରେ ମାନ୍ୟବର ବିଧାୟକଙ୍କୁ ବି ବହୁତ ମିର୍ଚା ଲାଗିଛେ, କାହିଁକି ମୁଇଁ ସତ୍ୟ କହିଛେ, ମୁଇଁ କେବେ ଠକି ନାହିଁ। ଯେନ୍ଟା କହିଛେ ସତ୍ୟ କହିଛେ, ହେଥିଲାଗି ସେ ରାଗେ ତମତମେଇ ଯାଉଛନ୍। ଏବଂ ଆଗାମୀ ଦିନରେ ବି ମଧ୍ୟ ମୁଇଁ ତାଙ୍କୁ ଏତ୍କି, ଆଜି ସବୁ ଗଣମାଧ୍ୟମର ଭାଇମାନେ ବି ଆସିଛନ୍, ମୁଇଁ ତାଙ୍କୁ ଏତ୍କି କହିବାକେ ଚାହିଁବି, ତାଙ୍କୁ ମୋର ବାର୍ତ୍ତା ଦେବାକେ ଚାହିଁବି, ଯଦି ନବ ଦାସ ବିଷୟରେ ପଚରାବାର ଅଛେ, ଲଇକରାର ଗାଁ ଗାଁରେ ପ୍ରତ୍ୟେକ ପରିବାର କେ ପଚର ନବ ଦାସ କାଣା କରିଛେ ଏଇ ମାଟି ଲାଗି। ଯଦି ନବ ଦାସର ରକ୍ତ ବିଷୟରେ ପଚରାବାର ଅଛେ, ତ ଆପଣ ଯାଇକିନା ଦେଖୁন କି ଗାଁରେ କାଣା ବିକାଶ ହେଇଛେ। ଆଜି କୀର୍ତ୍ତନ ମଣ୍ଡପ, କଲ୍ୟାଣ ମଣ୍ଡପ, ପ୍ରତ୍ୟେକ ଗାଁର ଉନ୍ନତି, ପ୍ରତ୍ୟେକ ଚାଷୀ ଭାଇର ଉନ୍ନତି ଯେ ବ୍ୟକ୍ତି କରିଥିଲା, ସେ ଆଜି ଆମର ସାଙ୍ଗେ ନାଇଁ ନ। ଯଦି ମୋର ବାପାଙ୍କର ଲାଗି ତାଙ୍କୁ ଏତ୍କି ଦୁଃଖ ଲାଗୁଛେ, ତ ତାଙ୍କର ଅନେକ ମନ୍ତ୍ରୀ ଆସିକିନା ମୋର ବାପାଙ୍କର ନ୍ୟାୟ ଲାଗି ମା କଥା ଦେଇକିନା ଯାଇଥିଲେ। ଆଜି କାହିଁ ଗଲା ତାଙ୍କର କଥା? ଇ ଲଇକରା ଷ୍ଟେଜ ଉପରେ ରହିକିନା ନବ ଦାସ ବିଷୟରେ ଆଜି ସେ ପ୍ରଶ୍ନ ଉଠଉଛନ୍। ମୁଇଁ ଆପଣ ସମସ୍ତଙ୍କର ଝିଅ ଏ, ମୁଇଁ ଝାରସୁଗୁଡ଼ାର ଝିଅ ଏ, ମୁଇଁ ଲଇକରା ମାଟି, କୋଲାବିରା ମାଟି, କିରମିରାର ଝିଅ ଏ। ଯଦି ମୋର ରକ୍ତ ଉପରେ ପ୍ରଶ୍ନ ଉଠାବେ, ମୋର ପଛାଡ଼େ ପ୍ରତ୍ୟେକ ଝାରସୁଗୁଡ଼ାର ମା ଠିଆ ହେଇଛେ ମତେ ଆଶୀର୍ବାଦ ଦେବାର ଲାଗି। ମୋର ଆଗାମୀ ଦିନରେ ବି ମଧ୍ୟ ସତ୍ୟ କହିବାର ଲାଗି ନା ମୁଇଁ କେବେ ଡରମି, ନା ମତେ କେହି ଡରେଇ ପାରବେ। ଆପଣ ମୋର ପରିବାର ଉପରେ ଯେତ୍କି ପ୍ରହାର କରବାର ଅଛି କରୁନ୍, ମୁଇଁ ଯାହାର ଝିଏ, ମୋର ରକ୍ତ ଯାହାର, ମୋର ଭିତରେ ଯାହାର ରକ୍ତ ଅଛି, ସେ ମତେ କେବେ ଝୁକବାର ଶିଖେଇ ନାହିଁ, କେବେ ହାରବାର ଶିଖେଇ ନାହିଁ। ଲଢ଼ମି, ସତ୍ୟ ଲାଗି ଲଢ଼ମି, ଝାରସୁଗୁଡ଼ା ମାଟି ଲାଗି ଲଢ଼ମି, ପ୍ରତ୍ୟେକ ମାର ବିଶ୍ୱାସ ଲାଗି ଲଢ଼ମି, ପ୍ରତ୍ୟେକ ଚାଷୀ ଭାଇର ଅଧିକାର ଲାଗି ଲଢ଼ମି। ଆଜି ମୋର ତାଙ୍କୁ ପ୍ରଶ୍ନ ଅଛି, ଆପଣ ଏତ୍କି ବଡ଼ ବଡ଼ କଥା କହୁଛନ୍, ଯେତେବେଳେ ବିଧାୟକ ନାଇଁ ଥାଇ ପ୍ରତ୍ୟେକ ମଣ୍ଡି ତ ଯାଉଥିଲେ, ଆଜି ଗୁଟେ ବି ଆଜି ଚାଷୀ ଭାଇ ମାନେ ଆଜି ସେ ଉତ୍ତର ରଖବେ। ଆଜି କେନ୍ସି ଏସଏଚଜି ଗ୍ରୁପ କେ ଟାର୍ଗେଟ ନାଇଁ ଦିଆ ହେଇ, 1000 2000 ଟାର୍ଗେଟ ଦେଇଛନ୍, କିର୍ମିରା କେ ଟାର୍ଗେଟ ତକ ନାଇଁ ଦେଇ ଚାଷୀ ଭାଇ ମାନଙ୍କର। ଆଜି କେନୁ ଅଛନ୍ ସେ ବିଧାୟକ? ଆଜି କେନୁ ଅଛନ୍ ସେ ବିଧାୟକ? ଯେତେବେଳେ ହସ୍ପିଟାଲରେ ଡକ୍ଟର ନାଇଁ ନ, ଯେତେବେଳେ ଅଡାର ରୋଡ ଟେଣ୍ଡର ହେଇକିନା ଆମର ଟାଇମରେ ପଡିଛେ, କିନ୍ତୁ ରୋଡ ର କାମ ଷ୍ଟାର୍ଟ ନୁହେଁ ହୁଏ। ଖାଲି କଥା କହିଲେ ନାଇଁ ହୁଏ, ଖାଲି ମାନେ ବଡ ବଡ ଭାଷଣ ଦେଲେ ନାଇଁ ହୁଏ। ମୋର ବାପା କେ ବାର ବାର ଆନବାର ବନ୍ଦ କରୁନ୍। ମୋର ଘରର ସଂସ୍କାର ଅଛେ କି ଯେନ୍ ବ୍ୟକ୍ତି ଆମର ସମସ୍ତଙ୍କୁ ଏଇ ଦୁନିଆରୁ ଛାଡିକିନା ଗଲେ ନା, ଆମେ ସମସ୍ତେ ତାଙ୍କୁ ସମ୍ମାନ ଦେବାର ଉଚିତ। କେନ୍ସି ସର୍ବ କେନ୍ସି ଦଳ ନିର୍ବିଶେଷରେ ଆମେ ସେ ପ୍ରତ୍ୟେକ ବ୍ୟକ୍ତି କେ ସମ୍ମାନ ଦେବାର ଉଚିତ। ଏଇଟା ମୋର ସଂସ୍କାର ହେ, ଏଇଟା ମୋର ପରିବାରର ସଂସ୍କାର ହେ କି ମୁଇଁ କେବେ କେନ୍ସି ନେତା କେ, କେବେ କେନ୍ସି ଝିଅ କେ, କେବେ କେନ୍ସି ଗୁରୁଜନ କେ ଅସମ୍ମାନ ନାଇଁ କରେ। କିନ୍ତୁ ତାଙ୍କର ଆଉ ମୋର ସୋଚରେ ବହୁତ ଫରକ ଅଛି। ତ ସେଥିଲାଗି ମୁଇଁ ଅନୁରୋଧ କରମି ଆପଣ ସମସ୍ତଙ୍କୁ କି ଯଦି ଅସଲିରେ ଆମେ ଶହୀଦ କରୁଣାକର ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଅଛି, ଆମେ ସମାଜରେ, ଆମେ ଗାଁରେ, ଆମେ ନିଜର ଭିତରେ ଅହଙ୍କାର କେ, ଇ କ୍ରୋଧ କେ ଉଠେଇକିନା ଆମେ ତାଙ୍କର କର୍ମ, ତାଙ୍କର ବାର୍ତ୍ତା କେ ଆମେ ପ୍ରତ୍ୟେକ ଗାଁ କେ ପହଞ୍ଚାମା।